ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ଜୀବନଦାୟିନୀ ଆଉ ଜୀବନରେଖା ଇବ୍ ନଏଦ୍ ଧୀରେ ଧୀରେ ପ୍ରଦୂଷିତ ହେବାର୍ନେ ଲାଗିଛି। ନଦୀ ଭିତରେ ବହୁତ ମଇଲା ଆବର୍ଜନା ଜମି ରହୁଥିବାରୁ ଭବିଷ୍ୟତନେ ଗୋଟେ ପ୍ରତିକୂଳ ପରିବେଶ ସୃଷ୍ଟି କରବାର ସାଙ୍ଗେ ଦୂଷିତ ପାଣି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାବା ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରିଛନ୍। ଗୃହିଣୀ ହୋଇକି ସ୍ୱାବଲମ୍ବୀ ହୋଇକରି ଆଉ କେତେ ଜଣକେ ଭିଲ୍ ରୋଜଗାର ଦେବାର ଲାଗି ବୋଲି ଉଦାହରଣ ପାଲଟିଛନ୍ ବେଲପାହାଡ଼ ଗୁମ୍ହାଡେରାର ସୁଶାନ୍ତ ଲେଙ୍କାଙ୍କର ସ୍ତ୍ରୀ ସନ୍ଧ୍ୟା ଲେଙ୍କା। ସେ ଗଲା ବର୍ଷ କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ ମନ୍ତ୍ରାଳୟ ଆଡୁ ସ୍ୱାଭିମାନ ଶ୍ରୀ ଯୋଜନାରେ ସାମିଲ ହୋଇକରି ତାଲିମ ନେଲା ପରେ ସାନିଟାରୀ ପ୍ୟାଡ୍ ବନାବାର ଶିଖିଥିଲେ। ତାରପରେ ନିଜେ 25,000 ଟଙ୍କା ବିନିଯୋଗ କରିକିରି ଘରେ ନିଜେ ପ୍ୟାଡ୍ ବନେଇକରି ପାଖାପାଖି ଅଞ୍ଚଳରେ ବିକ୍ରି କରି ରୋଜଗାର କଲେ। ତାଙ୍କର ସାଙ୍ଗେ କେତେ ଜଣ ମହିଳା ଭିଲ୍ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ ଆଉ ନିଜେ ରୋଜଗାର କରୁଛନ୍। ସନ୍ଧ୍ୟାଙ୍କର ଲକ୍ଷ୍ୟ ହେଲା ଗୋଟେ ପ୍ଲାଣ୍ଟ କରବାର ସାଙ୍ଗେ ସ୍କୁଲ, କଲେଜ, ଗାଁ ଗାଁନେ ତାଙ୍କର ଉତ୍ପାଦ ସବୁ ପହଞ୍ଚାବେ। ବନହରପାଲିନେ ଓପିଜିସି ଆଡୁ ଇବ୍ ତାପଜ ବିଦ୍ୟୁତ ପ୍ରକଳ୍ପ ଲାଗି ବିସ୍ଥାପିତ ହୋଇଥିବା ପରିବାର ଆଜ ତକ୍ ଥଇଥାନ କି ନିଯୁକ୍ତି ସୁବିଧା ନାଇଁ ପାଇକରି ସଂଘର୍ଷ କରୁଛନ୍। ସେଥିର୍ ଲାଗି ଆସବା ଡିସେମ୍ବର 2 ତାରିଖନୁ ବନହରପାଲି ତେଲେନପାଲିର ଓପିଜିସି ପ୍ରକଳ୍ପର ମୁଖ୍ୟ ଗେଟ୍ ସାମ୍ନାନେ ଆମରଣ ଅନଶନରେ ବସବାର ଲାଗି ଧମକ ଦେଇଛନ୍। ଓରିଏଣ୍ଟ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 3 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବେଲପାହାଡ଼ କ୍ରିକେଟ କ୍ଲବ ଆଉ ଓରିଏଣ୍ଟ କ୍ରିକେଟ କ୍ଲବ ଭିତରେ କାଏଲ ହୋଇଥିଲା। ମ୍ୟାଚ୍ ନେ ବେଲପାହାଡ଼ ଦଳ 17 ରନ୍ରେ ବିଜୟୀ ହୋଇଛନ୍। ଗଲା କାଏଲ ଝାରସୁଗୁଡ଼ା ବିଜେଡି ଜିଲ୍ଲା କାର୍ଯ୍ୟାଳୟନେ ଓଡ଼ିଶା ମୋ ପରିବାର ଲାଗି ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫନୁ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଝାରସୁଗୁଡ଼ା ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିଲେ। ବନହରପାଲି ଥାନା କର୍ପାବାହାଲ ଗାଁନେ ପାରିବାରିକ ଝଗଡ଼ାନୁ ଆକ୍ରମଣ କରାଯାଇଥିଲା ଆଉ ଇ ଘଟଣାନେ ପୁଲିସ ତିନି ଜଣକେ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲାନେ ବାଇଲ ଦୁର୍ନୀତିର ଚେର ଜହ ଭିତର ତକ ଯାଇଥିବାର ଜଣାଯାଇଛି। ବାଇଲ ମାଫିଆ ମାନେ କୋଟି କୋଟି ଟଙ୍କାର ବାଇଲ ବିକ୍ରି କରିକିରି ରାଜକୋଷକେ ଠକି ଚାଲିଛନ୍। ଗଲା 21 ତାରିଖନେ ଗାନ୍ଧୀ ଛକର କୁଁୱର କମ୍ପ୍ଲେକ୍ସନେ ଚଢ଼ଉ କରିକିରି ଗୁରୁତ୍ୱପୂର୍ଣ୍ଣ ଡାଏରୀଟେ ପାଇଛେ ପୁଲିସ। ଆଉ ଇ ଡାଏରୀନୁ ପୁଲିସ ବହୁତ ପ୍ରଭାବଶାଳୀ ନେତା ଆଉ ଅଫିସର ମାନଙ୍କର ସମ୍ପୃକ୍ତି ଅଛେ ବୋଲି ଜାନି ସାରିଲାନ। କିଛି ବରଷ ତଲେ ବାଇଲଘାଟ ଉପରେ ଚଢ଼ଉ କରିକିରି ଦୁଇ ଜଣ ଲିଜଧାରୀକେ ଫାଇନ ପକେଇଥିଲା ଆଉ ଇ ଫାଇନ ଲିଜଧାରୀ ମାନେ ଆଜ ତକ୍ ଫାଇନ ନାଇଁ ଦେଇକରି ପ୍ରଶାସନକେ ଠକି ଆସୁଛନ୍। ଗଲା କାଏଲ ବିଜେଡିର ନୂଆ କରି ବଛା ଯାଇଥିବା କର୍ମକର୍ତ୍ତା ମାନକେ ବେଲପାହାଡ଼ ବିଜୁ ଜନତା ଦଳ ଆଡୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆସୁନ୍ ଜାନମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 14ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7180ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 167ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 418ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,18,725ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ସାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।